ଗଣ୍ଡା ଭଳି ପାଣିରେ ଭାସୁଛନ୍ତି ଯୁବକ। ୫ ବର୍ଷ ହେବ ପାଣିରେ ବୁଡ଼ି ଖାଉଛନ୍ତି ଖାଦ୍ୟ। ପାଣି ବାହାରେ ଜଳୁଛି ଦେହ, ଚୁଡ଼ା ବିସ୍କୁଟ ଖାଇ ଭାସୁଛନ୍ତି ଯୁବକ। ଦୃଶ୍ୟ ଦେଖିବାକୁ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ଗଣ୍ଡା ଭଳି ପାଣିରେ ଭାସୁଛନ୍ତି ଯୁବକ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୫ ବର୍ଷ ଧରି ପୋଖରୀ ଭିତରେ ବୁଡ଼ି ରହୁଛନ୍ତି। ଏମିତିକି ପାଣି ଭିତରେ ରହି ଖାଉଛନ୍ତି ଖାଦ୍ୟ। ଦର୍ଶକ ବନ୍ଧୁ, ଏ କଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ଏକଦମ ସତ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୫ ବର୍ଷ ହେବ ପାଣିରେ ବୁଡ଼ି ରହୁଛନ୍ତି ଏହି ଯୁବକ ଜଣକ। ଯେଉଁ ଦୃଶ୍ୟକୁ ଦେଖି ଦୂର ଦୂରାନ୍ତରରୁ ମାଡ଼ି ଆସୁଛନ୍ତି ଏବେ ଶହ ଶହ ଲୋକେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପାଣିରେ ଭାସି ଚାରିପଟେ ବୁଲୁଛନ୍ତି ଏହି ଯୁବକ ଜଣକ। ପାଣିରେ ରହି ଦେହ ପୁରା ଫୁଲିଗଲାଣି, ଏମିତିକି ଦେହର ରଙ୍ଗ ବି ପୁରା ବଦଳିଗଲାଣି। ତାପରେ ବି ପାଣିରୁ ବାହାରି ଆସି ପାରୁନାହାନ୍ତି ଏହି ୧୬ ବର୍ଷର ଯୁବକ ଜଣକ। ପାଣି ଭିତରେ ଚୁଡ଼ା ବିସ୍କୁଟ ଏମିତିକି ବୋତଲ ପାଣି ପିଇ ଦୀର୍ଘ ୫ ବର୍ଷ ବିତାଇଲେଣି, ଯାହାଙ୍କୁ ଦେଖିବାକୁ ପୋଖରୀ ଚାରିପଟେ ଘେରି ରହିଛନ୍ତି ଏବେ ଶହ ଶହ ଲୋକେ। ପାଣି ଭିତରେ କିଏ ଚୁଡ଼ା ଯୁବକଙ୍କୁ ଦେଉଛି ତ ଆଉ କିଏ ବିସ୍କୁଟ ଚିପ୍ସ ପ୍ୟାକେଟ ପକାଉଛି, ଯାହାକୁ ଗୋଟାଇ ଖାଉଛନ୍ତି ଏହି ଯୁବକ ଜଣକ। ଆଉ ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ, ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବୟସ ମାତ୍ର ୧୬ ବର୍ଷ, ସେଥିରେ ବି ପାଣି ଭିତରେ ବିତୁଛି ଏବେ ଜୀବନ। ତେବେ ଯୁବକଙ୍କ ନାଁ ହେଉଛି ଇକବାଲ ଶେଖ, ଯାହାଙ୍କ ଘର ରହିଛି ଏହି ପୁରା ପୋଖରୀ। ପାଣି ଭିତରେ ରହିବା ପାଲଟି ଯାଇଛି ତାଙ୍କର ନୀତିଦିନିଆ କାମ। ଏମିତିକି ପାଣି ହିଁ ତାଙ୍କ ବଞ୍ଚିବାର ସାହାରା ପାଲଟିଛି। ପ୍ରାୟ ୫ ବର୍ଷ ଧରି ସେହି ପୋଖରୀ ପାଣିରେ ବୁଡ଼ି ରହୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଆ ପଛର କାରଣ ଜାଣିଲେ ଆପଣମାନେ ବି ଆବାକ ହେବେ। ଇକବାଲଙ୍କ କହିବା ଅନୁଯାୟୀ ଏକ ଜିନ୍ ବା ଏକ ଅଲୌକିକ ଶକ୍ତି ତାଙ୍କୁ ଏପରି କରାଉଛି। ତାକୁ ପାଣି ଭିତରେ ରହିବାକୁ ବାଧ୍ୟ କରାଯାଉଥିବାର ସେ ଦାବି କରିଛନ୍ତି। ତେବେ ଏହି ଦାବିର ସତ୍ୟତା କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣା ପଛରେ କୌଣସି ଚିକିତ୍ସା ଜନିତ କାରଣ ରହିଛି କି ନାହିଁ ତାହା ମଧ୍ୟ ଜଣାନାହିଁ। ଯେଉଁଥିରେ ଇକବାଲ କହିଛନ୍ତି ଯେ ଦୀର୍ଘ ସମୟ ପାଣି ଭିତରେ ରହିବା ପରେ ଯେତେବେଳେ ତାଙ୍କ ଶରୀର ବାୟୁ ସଂସ୍ପର୍ଶରେ ଆସେ, ସେତେବେଳେ ତାଙ୍କ ତ୍ୱଚାରେ ଭୀଷଣ ଜଳାପୋଡ଼ା ଆରମ୍ଭ ହୋଇଯାଏ। ଅସହ୍ୟ ଅନୁଭବ ହେବାରୁ ସେ ପୁଣି ପାଣି ଭିତରକୁ ଚାଲି ଆସନ୍ତି। ବାହାରକୁ ଯିବା ମାତ୍ରେ ହିଁ ଦେହ ପୁରା ଜଳି ଉଠେ, ଯାହାର ଜ୍ୱଳା ସମ୍ଭାଳି ନପାରି ପାଣି ଭିତରେ ପଶି ଯାଆନ୍ତି ଇକବାଲ। ପାଣିରେ ବୁଡ଼ି ରହିଲେ ତାଙ୍କୁ କିଛିଟା ଆରାମ ମିଳୁଥିବାରୁ ସେ ବର୍ଷ ବର୍ଷ ଧରି ପାଣିରେ ବୁଡ଼ି ରହିଛନ୍ତି। ଏହି କାରଣରୁ ଦିନ ରାତି ସେ ପୋଖରୀ ଭିତରେ ରହୁଥିବାର କୁହାଯାଉଛି। ଏମିତିକି ପରିବାର ଓ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଇକବାଲଙ୍କ ଏହି ଅବସ୍ଥା ଚିନ୍ତାର କାରଣ ପାଲଟିଛି। ସର୍ବଦା ପାଣିରେ ବୁଡ଼ି ରହୁଥିବାରୁ ଗାଁ ଲୋକେ ଦେଉଥିବା ଚୁଡ଼ା ଓ ବିସ୍କୁଟ ଖାଇ ସେ ବଞ୍ଚୁଛନ୍ତି। ନିରନ୍ତର ପାଣିରେ ବୁଡ଼ି ରହିବା ଦ୍ୱାରା ତାଙ୍କ ଶରୀର ଧଳା ପଡ଼ିଗଲାଣି ଏବଂ ଚର୍ମ ମଧ୍ୟ ଫୁଲିଗଲାଣି। ଭୀଷଣ ଥଣ୍ଡା ଓ ଜ୍ୱର ବି ହେଉଛି। ଏଥିସହ ସେ ଏକାଧିକ ସ୍ୱାସ୍ଥ୍ୟଜନିତ ସମସ୍ୟାର ବି ସମ୍ମୁଖୀନ ହେଲେଣି, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ନେଇଥିଲେ। ତାପରେ ବି ସେଠାରେ ତାଙ୍କର ଚିକିତ୍ସା ପ୍ରତି ଧ୍ୟାନ ଦିଆଗଲା ନାହିଁ। ଆର୍ଥିକ ସମସ୍ୟା ଯୋଗୁଁ ଘରୋଇ ମେଡିକାଲରେ ତାଙ୍କ ଚିକିତ୍ସା ସମ୍ଭବ ହୋଇପାରୁନି। ଇକବାଲଙ୍କ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ତାଙ୍କର ସାହାଯ୍ୟ ଲାଗି ଆଗେଇ ଆସିଛନ୍ତି। ଇକବାଲଙ୍କୁ ଦେଖିବାକୁ ପୋଖରୀ ପାଖରେ ଲୋକଙ୍କ ଭିଡ଼ ଜମୁଛି। ତ ଇକବାଲଙ୍କର ଦୀର୍ଘ ସମୟ ଧରି ପାଣିରେ ବୁଡ଼ି ରହିବା ଏବଂ ନିଜେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଇକବାଲଙ୍କୁ ଏହି ଅସ୍ୱାଭାବିକ ଅବସ୍ଥାରେ ପ୍ରକୃତ କାରଣ ଚିକିତ୍ସା ପରେ ହିଁ ସ୍ପଷ୍ଟ ହୋଇପାରିବ। କାହିଁକି ପାଣିରେ ରହିବାକୁ ତାଙ୍କୁ ଭଲ ଲାଗୁଛି ଆଉ ବାହାରକୁ ଆସିବା ମାତ୍ରେ ଦେହ ପୁରା ଜଳାପୋଡ଼ା ହେଉଛି। Bureau report, Odisha Bhaskar.